ଘଟଣା ହେଉଛି ଯେ ଇଏ ସକାଳରେ ସମସ୍ତେ ଶୁଭ ସକାଳ ବୋଲିକି ମନାସୁଥିଲା ବେଳେ ଓଡ଼ିଶାର ରାଜରାସ୍ତାରେ ଇଏ ଆମର ଭବିଷ୍ୟତ ବା ଯେଉଁ ଟିକି ଟିକି ଭଉଣୀମାନଙ୍କୁ ଆମେ ରାସ୍ତାକୁ ଆଣିଛୁ, ସେମାନେ ଯେଉଁ କଥା କହୁଛନ୍ତି, ସରକାର ତ ସେଇ କଥା ଆଗରୁ କହିଥିଲା, ତୁମର ଏବେ କହିବାର ଆବଶ୍ୟକତା ନାହିଁ। ଆପଣମାନେ ସିଏ କହୁଛନ୍ତି ଯେ ନବ ଦାସ ନିବାସରେ ତା ନାଁଟା ବା ନବ, ଦବାର ସମ୍ଭାବନା ନାହିଁ। ତେଣୁ ଦବାରେ ସମ୍ଭାବନା ନଥିବା ମନ୍ତ୍ରୀଙ୍କୁ କ'ଣ ଗୁହାରି କରିବ? କାଠ ଆଗରେ ଗୁହାରି କଲେ, ତାକୁ ଜଗନ୍ନାଥ ଭାବି ଗୁହାରି କଲେ କ'ଣ ହୁଏ? ତେଣୁ ହେବାର ସମ୍ଭାବନା ହିଁ ନାହିଁ। ବେଳୁ ହିଁ ଏ କଥା ମୁଁ ଆପଣମାନେ ଆଉ ଗୋଟେ ନାରାରେ ଅଛନ୍ତି, ମୁଁ ସେ ନାରା ସହିତ ବି ଏକମତ, ସରକାରଙ୍କ ସହିତ ଏକମତ, ଆପଣମାନଙ୍କ ସହିତ ନୁହଁ। ସରକାର କହିଲେ ମାଆକୁ ସମ୍ମାନ, ମୁଁ କହିଛି ନବୀନ ବାବୁ କୋଉଦିନ ମା ବୋଲି ଜାଣିଛି, ମାଆକୁ ସମ୍ମାନ କଥା ଜାଣିଛି। ମୋ ବାପା କହିଥିଲା ମାଆକୁ ସମ୍ମାନ, ରାସ୍ତା ଗାଁକୁ କାମ। ମୁଁ ସେ କଥା ସପନ ଦେଖୁଛି 20 ବର୍ଷ ହେଲା, ମୁଁ ତାକୁ ପୂର୍ଣ୍ଣାଙ୍ଗ କରିନାହିଁ ବା କରିପାରିବି କି ନାହିଁ ସେ କଥା। ମୋ ବାପା କହିଥିଲା ବୋଲି ମୁଁ କରିବି, ଏମିତି କିଛି ମାନେ ଅଛି କି? ତେଣୁ ନବ ନିବାସରେ ନିବାସ ଯିବା ପାଇଁ ବି ମଧ୍ୟ ନବବାବୁ ବାର ବାର ଦଳ ବଦଳାନ୍ତି। କ୍ଷମତାକୁ ମନ୍ତ୍ରୀ ବିଧାୟକ ହେବା ପାଇଁ ସେ ତାଙ୍କ ନିବାସକୁ ତିଆରି କରିବା ପାଇଁ ଆସନ୍ତି। ସେ ତ ମା ଭଉଣୀ ବା ଝିଅମାନଙ୍କ ପାଇଁ ନୁହଁ, ତାଙ୍କ ଝିଅ ପାଇଁ ତ ଷ୍ଟାଡିୟମ ଅଛି, ଡ୍ୟାମ୍ ଅଛି, ପାର୍କ ଅଛି, ତ ବୁଲିବା ପାଇଁ ଜାଗା ଅଛି। ତମେ ନ ବୁଲିଲେ ମୋର କ'ଣ ହେଲା ଅସୁବିଧା? ଇଏ କଥା ତ ନବବାବୁ ଆଗରୁ କହିଛନ୍ତି, ଏବେ ତମେ କେମିତି ଏ କଥାକୁ ଦାବି କରୁଛ? ଏ କଥା ସତ୍ୟ, ଯିଏ ନବ ସେ ନେବା ପାଇଁ ପ୍ରସ୍ତୁତ ହେଇଛି, ଦେବା ପାଇଁ ନୁହଁ। କେନ୍ଦ୍ର ସରକାର ଯେଉଁଦିନ ଆର୍ଥିକ ବ୍ୟବସ୍ଥା କୋଭିଡ଼ ପାଇଁ ବ୍ୟବସ୍ଥା କଲେ, ସେଦିନ ସରକାର ଡିଣ୍ଡିମ ପିଟି ଦେଖାଇ ହେବା ପାଇଁ ଆପଣମାନଙ୍କୁ ଡାକିଲେ କାମ କରିବା ପାଇଁ ଦିନକୁ 850 ଟଙ୍କା ଏବଂ 240 ଟଙ୍କା ଫୁଡ଼ିଂ ବାବଦ ଦେବା ପାଇଁ ପ୍ରଲୋଭିତ କରି ଆପଣମାନଙ୍କୁ ସିଡିଏମ୍ଙ୍କ ଆଗରେ ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ ଧାଡ଼ି କରାଇଲେ ଏବଂ ସେଥିରେ କ୍ୱାଲିଟି ବାଛିଲେ। କ୍ୱାଲିଟି ବାଛିକି ତ ସିରିଏଲ ଅନୁସାରେ କ୍ୱାଲିଟି ବାଛିକି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦେଲେ ଏବଂ ସେ କଥାରେ ବି ମଧ୍ୟ କିଛି ଏକର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।